ଗୁଡ୍ ମର୍ଣ୍ଣିଂ ସାଙ୍ଗମାନେ। ସକାଳୁ ଆଖି ଖୋଲୁ ଖୋଲୁ ହେଇଯାଇଥିଲା ଟିକେ ଲେଟ୍। ଉଠିକି ଫ୍ରେଶ ହେଇ ଗ୍ରୀନ୍ ଟି ପିଇ ଦେଇ ବିସ୍କୁଟ ଛତୁଆ ଖାଇ NSS day ପାଳନ କରିବା ପାଇଁ କଲେଜ ଗଲି ଧାଇଁ। ସେମିନାର ହଲରେ ପହଞ୍ଚିଲା ବେଳେ ଜୁନିୟର ଭାଇ ଭଉଣୀମାନେ ଆରମ୍ଭ କରିଦେଇଥିଲେ ଡେକୋରେସନ। ମୁଁ ଆଉ ମୋ ସାଙ୍ଗ ବିନି ଥାଳିରେ ସଜାଇ ପ୍ରଥମେ ଗେଷ୍ଟ ମାନଙ୍କୁ ଟିଫିନ ଦେଇଦେଲୁ ଯାଇ। ପ୍ରଥମେ ମୁଖ୍ୟ ଅତିଥି ମା ତାରିଣୀଙ୍କ ନିକଟରେ କଲେ ଦୀପ ପ୍ରଜ୍ୱଳନ। ଦେନ୍ ମୁଁ ମୋ ଜୁନିୟର ସହ ମିଶି NSS ସଙ୍ଗ କଲି ଗାନ। ଭାଷଣ କାର୍ଯ୍ୟକ୍ରମ ହେଇଗଲା ଷ୍ଟାର୍ଟ। ପ୍ରଥମେ ଆମ ୟୁନିଭର୍ସିଟିର ଭିସି ସାର୍ NSS ର ମହତ୍ଵ କହି ବହୁତ କିଛି ଦେଲେ ବୁଝେଇ। ସମସ୍ତଙ୍କ ଭାଷଣ ପରେ ଆରମ୍ଭ ହେଇଗଲା କଲଚରାଲ ପ୍ରୋଗ୍ରାମ। ଲାଷ୍ଟରେ ହେଲା ପ୍ରାଇଜ ଡିଷ୍ଟ୍ରିବ୍ୟୁସନ ଆଉ ମତେ ମିଳିଲା Best Female Volunteer of the Year trophy। ଆଜି ଭଳି ସ୍ପେଶାଲ ଦିନକୁ ମେମୋରେବଲ କରିବା ପାଇଁ ନାଚି କୁଦି ପଳେଇ ଆସିଲୁ ହଷ୍ଟେଲ। ଆଜି ବହୁତ ଖୁସି ଲାଗିଲା ଆଉ ଦୁଃଖ ବି ଲାଗିଲା। ଏଇଟା ମୋର ଲାଷ୍ଟ ଇୟର, ସୋ କଲେଜ ଲେବୁଲର NSS ଆଉ ମୁଁ ପାଇବିନି। 4 ମାସ ପରେ ଗ୍ରାଜୁଏସନ କମ୍ପ୍ଲିଟ। ସିରିୟସଲି ବହୁତ ଥକା ଲାଗୁଥିଲା। ରୁଟି, ଡାଲି, ଛୁଇଁ ବଡ଼ି ତରକାରୀ ଖାଇ ନେଇଗଲି ରେଷ୍ଟ। ଇଭିନିଂରେ ନେଲି ଆପେଲ ବିସ୍କୁଟ। ହଷ୍ଟେଲ ହେଇଥିଲା ରୁଟି, ଡାଲି, ଭେଜ ଚିକେନ କରି, ସୋୟାବଡ଼ି। Good night.